ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ରେକଫାଷ୍ଟରେ ଓଟ୍ସର ସେକ୍ ଟିକେ ବନେଇଥିଲି। ବହୁତ ହି ଥିକ୍ ଥିବାରୁ ଚାମଚରେ ନେଇ ଖାଇଲି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଥିଲା। କିଛି ସମୟ ପରେ ପରୀ ସ୍କୁଲରୁ ଆସିଥିଲା। ସେ ଇପି ଖାଇବ ବୋଲି ଜିଦି କଲା। ଯେହେତୁ ସୋମବାର ଥିଲା, ତ ମୁଁ ଚୁଡ଼ା ଭଜା ସହିତ ଆଳୁ ଝୋଳ ଖାଇଥିଲି, ସେ ଇପି ଖାଇଥିଲା। ତାପରେ ମୋର ଗୋଟେ ପାର୍ସଲ ଆସିଥିଲା। କଣ ସବୁ ଅଛି ବୋଲି ପରୀ ସବୁ ଖୋଲିକି ଦେଖିବାକୁ ଲାଗିଲା। ତାର ଫେଭରେଟ୍ ଡ୍ରିଙ୍କ ସବୁ ଆସିଥିଲା। ସେଗୁଡ଼ିକ ପିଇବ ବୋଲି ଭାରି ଖୁସି ହେଇଯାଉଥିଲା। ଏଇ ବିସ୍କେଟଟା ପରୀର ଆଉ ମୋର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ତା ସହିତ ଗୋଟେ ଟ୍ରପିକାନା ଜୁସ୍ ମଗେଇଥିଲି। ଖରା ଯୋଉ ରେଟ୍ରେ ହେଉଛି, ତ ଇମ୍ୟୁନିଟି ପାୱାର ପାଇଁ ତ ଏଇସବୁ ଡ୍ରିଙ୍କସ୍ ମଗେଇ ଦେଇଥିଲି। ତ ସାଙ୍ଗେ ସାଙ୍ଗେ ଖୋଲିକି ପରୀ ଆଉ ମୁଁ ଟିକେ ଟିକେ ପିଇଥିଲୁ। ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ତାପରେ ଲଞ୍ଚ ରେଡ଼ି ହେଇଥିଲା, ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା। ସୋମବାରରେ ଏଇସବୁ ଆଇଟମ୍ ତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ପେଟେ ଅରୁଆ ଭାତ ଡାଲମା ଖାଇକି ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାବେଳକୁ ଆଜି ଟିକେ ବାହାରିଲୁ ପରୀର ସାଇକେଲ ନେଇ ଠିକ୍ କରିବା ପାଇଁ, କାହିଁକିନା ବହୁତ ଦିନରୁ ଅସଜଡ଼ା ହେଇ ପଡ଼ିଛି, ବିଚରା ଚଲେଇ ପାରୁନାହିଁ। ତ ସାଇକେଲ ସଜାଡ଼ିକି ଫେରିଲା ବେଳେ ପରୀର ଫେଭରେଟ୍ ସୁଇଟ୍ ବରା ଆଳୁଚପ ଟିକେ ଧରି ଘରକୁ ଆସିଲେ। ବରାଟା ବହୁତ କ୍ରଞ୍ଚି ଥିଲା, ଆଳୁଚପର ଟେଷ୍ଟ ବି।